ଗଳ୍ପଟିର ନାଁ ହେଲା ବିଜୟ ସିଂହ ଓ ହେମମାଳା। ଲେଖକ ହେଲେ ସୁରେନ୍ଦ୍ର ମହାନ୍ତି। ମହାମେଘବାହନ ଖାରବେଳଙ୍କ ପରଠାରୁ ଖ୍ରୀଷ୍ଟାବ୍ଦ ସପ୍ତମ ଶତାବ୍ଦୀରେ ଶୈଳୋଦ୍ଭବ ବଂଶର ରାଜୁତି ପର୍ଯ୍ୟନ୍ତ ପ୍ରାୟ 800 ବର୍ଷର ଇତିହାସ ଆଜି ଠିକ୍ ଜଣା ନାହିଁ। ଏହି ସମୟ ମଧ୍ୟରେ ଶୈଳୋଦ୍ଭବ ଓ ଭୌମମାନେ କଳିଙ୍ଗର ବିଭିନ୍ନ ଅଞ୍ଚଳରେ ରାଜପଣ କରିଥିଲେ। କିନ୍ତୁ ସେ କଳିଙ୍ଗ ଖାରବେଳଙ୍କର ସୁବିଶାଳ କଳିଙ୍ଗ ସାମ୍ରାଜ୍ୟ ନଥିଲା। କଳିଙ୍ଗରୁ ଖାରବେଳଙ୍କ ରାଜଶକ୍ତି ଅପସୃତ ହେବା ପରେ ପରେ ଅନ୍ତର୍ଦ୍ୱନ୍ଦ୍ୱ, ପୁଣି ଉତ୍ତର ଭାରତର ବାରମ୍ବାର ଆକ୍ରମଣରେ କଳିଙ୍ଗ ସାମ୍ରାଜ୍ୟ ଖଣ୍ଡ ଖଣ୍ଡ ହୋଇପଡ଼ିଥିଲା। କିନ୍ତୁ ଏହି କାଳରେ ଦକ୍ଷିଣ ପୂର୍ବ ଏସିଆର ଭାରତ ମହାସାଗର ମଧ୍ୟସ୍ଥିତ ଦ୍ୱୀପମାନଙ୍କରେ କଳିଙ୍ଗର ସାଧବ ଓ ସାଧବମାନେ ବୃହତ୍ତର ଭାରତ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ କଳିଙ୍ଗର ସଂସ୍କୃତି ଓ ସଭ୍ୟତା ବିସ୍ତାର କରିଥିଲେ। କଳିଙ୍ଗ ପୁଣି ସେକାଳେ ସିଂହଳ, ଜାଭା, ସୁମାତ୍ରା ବା ବାଲି ପ୍ରଭୃତି ଦ୍ୱୀପମାନଙ୍କୁ ଗ୍ରୀକମାନଙ୍କ ପରି ଉପନିବେଶର ସନ୍ଧାନରେ ଆସିନଥିଲା ବା ସେହି ଅଞ୍ଚଳର ଅଧିବାସୀମାନଙ୍କର ସ୍ୱାଧୀନତା ଲୁଣ୍ଠନ କରି ସେମାନଙ୍କର ରକ୍ତରେ କଳିଙ୍ଗ ଔପନିବେଶିକ ସିଂହାସନରେ ଅଭିଷିକ୍ତ ହୋଇନଥିଲା। ଅକୂଳ ଦରିଆର ଅଥଳ ପାଣି ଆଉ ଲହରୀ କାଟି କଳିଙ୍ଗ ଆସିଥିଲା ମୈତ୍ରୀ, ଶାନ୍ତି ଓ ସଂସ୍କୃତିର ବାର୍ତ୍ତା ଧରି। ବୃହତ୍ତର ଭାରତରେ ପ୍ରାଣ ପ୍ରତିଷ୍ଠାରେ କଳିଙ୍ଗର ଦାନ ତେଣୁ ଅତୁଳନୀୟ। ଏହି ବୃହତ୍ତର ଭାରତର ଆଦି ପ୍ରତିଷ୍ଠାତା ରୂପେ କଳିଙ୍ଗର ଜଣେ ରାଜପୁତ୍ରଙ୍କ ନାମ ଇତିହାସ କୀର୍ତ୍ତିତ। ତାଙ୍କର ନାମ ବିଜୟ ସିଂହ। ଏ ବିଜୟ ସିଂହ ପୁଣି ଅଧା ଇତିହାସ ଓ ଅଧା କିମ୍ବଦନ୍ତୀ ମଧ୍ୟରେ ପ୍ରାୟ ଅବଲୁପ୍ତ। ବିଜୟ ସିଂହଙ୍କ ପିତାମହୀ କଳିଙ୍ଗର ରାଜକନ୍ୟା ଥିଲେ। ବଙ୍ଗର ଜଣେ ରାଜପୁତ୍ରଙ୍କ ସହ ତାଙ୍କର ବିବାହ ହୋଇଥିଲା। ଏହି ବିବାହରୁ ଯେଉଁ କନ୍ୟା ଜନ୍ମ ହୋଇଥିଲେ ସେ ବିଜୟ ସିଂହଙ୍କର ଜନନୀ। କିମ୍ବଦନ୍ତୀ ଅନୁସାରେ ଏହି କନ୍ୟା ଥରେ ଲାଟ ଦେଶ ବାଟେ ବଙ୍ଗ ଯାଉଥିଲା ବେଳେ ବାଟରେ ଲାଟ ଦେଶର ଜଣେ ସିଂହ ରାଜା ତାଙ୍କୁ ଅପହରଣ କରି ବିବାହ କରିଥିଲେ। ଏବର ସିଂଭୂମ ସମେତ ଛୋଟନାଗପୁର ଅଞ୍ଚଳ ପୌରାଣିକ କାଳର ଲାଟ ଦେଶ ନାମରେ ପରିଚିତ ଥିଲା। ପୁଣି ତାହା କଳିଙ୍ଗରେ ଅନ୍ତର୍ଭୁକ୍ତ ଥିଲା। ବିଜୟ ସିଂହ ଏହି କଳିଙ୍ଗର ରାଜକୁମାରୀଙ୍କ ଗର୍ଭରୁ ଲାଟ ଦେଶର ରାଜପୁତ୍ର ରୂପେ ଜନ୍ମଗ୍ରହଣ କରିଥିଲେ। ବିଜୟ ସିଂହ କୈଶୋର ଓ ଯୌବନରେ ମହାଦୁର୍ଦ୍ଦଣ୍ଡ ଥିଲେ। ତାଙ୍କ ଅତ୍ୟାଚାର ଓ ଉତ୍ପୀଡ଼ନରେ ବିବ୍ରତ ହୋଇ ଲାଟ ଦେଶର ରାଜା ତାଙ୍କୁ ରାଜ୍ୟରୁ ନିର୍ବାସିତ କରିଥିଲେ। ଏହାପରେ ବିଜୟ ସିଂହ ରାଜ୍ୟରୁ ନିର୍ବାସିତ ହୋଇ ଖଣ୍ଡେ ବୋଇତରେ ଦରିଆ ବାଟେ ଆସି ପହଞ୍ଚିଥିଲେ ଲଙ୍କାଦ୍ୱୀପରେ। ବିଜୟ ସିଂହ ଲଙ୍କାଦ୍ୱୀପରେ ପହଞ୍ଚି ଲଙ୍କାର ରାଜକନ୍ୟାଙ୍କୁ ବିବାହ କରି ଲଙ୍କା ସିଂହାସନରେ ଅଭିଷିକ୍ତ ହୋଇଥିଲେ। ଏହାପରେ ନିଜର ନାମାନୁସାରେ ଏହି ଦ୍ୱୀପର ନୂତନ ନାମ ରଖିଥିଲେ ସିଂହଳ। ଏବେ ସୁଦ୍ଧା ସିଂଭୂମରେ କେଉଁଠି କେଉଁଠି ପ୍ରତି ଆଶ୍ୱିନ ମାସରେ ଶୁଭଯଥି ପୂଜା ହୁଏ। ଏହି ପୂଜା ଉପଲକ୍ଷେ କୁଳବଧୂମାନେ କାନ୍ଥରେ ବିଜୟ ସିଂହଙ୍କର ସିଂହଳ ଯାତ୍ରାର ଚିତ୍ର ଚିତାରେ ଲେଖନ୍ତି। ଏହି ପୂଜାରେ ଯେଉଁ ଓଡ଼ିଆ ପୋଥି ବୋଲାଯାଏ, ସେଥିରେ ସୁବର୍ଣ୍ଣରେଖା ନଦୀ ବାଟେ ସମୁଦ୍ରରେ ବିଜୟ ସିଂହଙ୍କର ସିଂହଳ ଯାତ୍ରାର କାହାଣୀ ବର୍ଣ୍ଣିତ ହୋଇଅଛି। ସିଂହଳ ସହିତ କଳିଙ୍ଗର ବୈବାହିକ ସମ୍ପର୍କ ସେ କାଳରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ରହିଆସିଥିଲା। ଏକାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ସିଂହଳର ରାଜା ବିଜୟବାହୁ କଳିଙ୍ଗ ରାଜକନ୍ୟା ତିଳକ ସୁନ୍ଦରୀଙ୍କୁ ବିବାହ କରିଥିଲେ। ପୁଣି କଳିଙ୍ଗରୁ ପାଲି ଭାଷା ପ୍ରଥମେ ସିଂହଳରେ ପ୍ରବର୍ତ୍ତିତ ହୋଇଥିଲା ବୋଲି ମ୍ୟାକ୍ସ ମୁଲର ଓ ଓଲ୍ଡେନବର୍ଗ ପ୍ରମୁଖ ବହୁ ପାଲି ଭାଷାବିତ୍ ଅନୁମାନ କରନ୍ତି। ଆଜି ସୁଦ୍ଧା ସିଂହଳରେ କିଲିଂ ନାମରେ ଏକ ଜାତି ଅଛି। ଏମାନେ ଯେ ସୁଦୂର ସିଂହଳରେ ସେଦିନର ଗୌରବୋଜ୍ଜ୍ୱଳ କଳିଙ୍ଗର ଶେଷ ସ୍ମୃତି, ସେଥିରେ କୌଣସି ସନ୍ଦେହ ନାହିଁ। ସିଂହଳରେ ବୃହତ୍ତର ଭାରତ ଓ ମହାଭାରତୀୟ ସଂସ୍କୃତିର ପ୍ରତିଷ୍ଠା ସହିତ ଆଉ ଜଣେ କଳିଙ୍ଗ ରାଜକନ୍ୟାଙ୍କ ଇତିହାସ ଜଡ଼ିତ। ତାଙ୍କର ନାମ ହେଲା ହେମମାଳା। ଖ୍ରୀଷ୍ଟାବ୍ଦ ଚତୁର୍ଥ ଶତାବ୍ଦୀରେ କଳିଙ୍ଗରେ ଗୃହଶିବ ନାମରେ ଜଣେ ରାଜା ରାଜୁତି କରୁଥିଲେ। ପୂର୍ବେ ଉଲ୍ଲେଖ କରାଯାଇଛି, ବୁଦ୍ଧଙ୍କ ପରିନିର୍ବାଣ ପରେ ବୁଦ୍ଧଙ୍କ ମରଣଶୀଳ ଦେହର ଅବଶେଷ ସ୍ୱରୂପ ତାଙ୍କର ଗୋଟିଏ ଦନ୍ତ କଳିଙ୍ଗର ଜଣେ ଭିକ୍ଷୁ କ୍ଷେମ ଆଣି କଳିଙ୍ଗର ଦନ୍ତପୁରଠାରେ ପ୍ରତିଷ୍ଠିତ କରିଥିଲେ। ଏଣୁ ସେକାଳେ କଳିଙ୍ଗରେ ବୌଦ୍ଧ ଧର୍ମ ଲୋକଧର୍ମ ଥିଲା ବୋଲି ଅନୁମିତ ହୁଏ। ଖ୍ରୀଷ୍ଟାବ୍ଦ ଚତୁର୍ଥ ଶତାବ୍ଦୀରେ ଯେତେ ଦୂର ସମ୍ଭବ ଉତ୍ତର ଭାରତର ବ୍ରାହ୍ମଣ୍ୟ ଧର୍ମାବଲମ୍ବୀ ଗୁପ୍ତ ରାଜା ସମୁଦ୍ରଗୁପ୍ତ କଳିଙ୍ଗ ଆକ୍ରମଣ କଲାବେଳେ ଗୃହଶିବ କଳିଙ୍ଗର ବହୁପୂଜ୍ୟ ବୁଦ୍ଧଦନ୍ତ ଲାଞ୍ଛିତ ହେବା ଆଶଙ୍କାରେ ତାହା ନିଜ କନ୍ୟା ହେମମାଳା ହାତରେ ସିଂହଳ ପଠାଇ ଦେଇଥିଲେ।
କାରଣ କଳିଙ୍ଗର ସଂସ୍କୃତିରେ ପରିପୁଷ୍ଟ ସିଂହଳରେ କଳିଙ୍ଗର ଇଷ୍ଟଦେବ ସମ୍ମାନିତ ହେବାର ଦୃଢ଼ ବିଶ୍ୱାସ ଗୃହଶିବଙ୍କର ଥିଲା। ସେହି କାଳୁ ସିଂହଳରେ ବୁଦ୍ଧଦନ୍ତ ବହୁ ଭକ୍ତି ସହକାରେ ପୂଜିତ ହୋଇ ଆସୁଅଛି। ଭାରତରୁ ବୌଦ୍ଧ ଧର୍ମ ଗଲାଣି, କିନ୍ତୁ ସିଂହଳରେ ଏବେ ସୁଦ୍ଧା ତାହା ଲୋକଧର୍ମ ରୂପେ ରହିଅଛି। ସିଂହଳର କାଣ୍ଡି ସହରରେ ଏହି ବୁଦ୍ଧଦନ୍ତ ମନ୍ଦିର ସମଗ୍ର ବୌଦ୍ଧ ଜଗତର ଏକ ପରମ ତୀର୍ଥ। ପୁରୀରେ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ପରି ପ୍ରତିବର୍ଷ କାଣ୍ଡିରେ ଏହି ବୁଦ୍ଧଦନ୍ତକୁ ବହୁ ଆଡ଼ମ୍ବରରେ ଶୋଭାଯାତ୍ରାରେ ବାହାର କରାଯାଏ, ଅନେକାଂଶରେ ଜଗନ୍ନାଥଙ୍କ ପହଣ୍ଡି ପରି। ଏହି ଉପଲକ୍ଷେ କିଲିଂ ଜାତିର ଲୋକେ ଏହାକୁ ପୂଜା କରିବାର ଏକ ବିଶେଷ ଅଧିକାର ପାଆନ୍ତି। ପୁରୀ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାରେ ଯେପରି ଦଇତାମାନଙ୍କର ପୂଜାରେ ଏକ ବିଶେଷ ଅଧିକାର ଥାଏ, କଳିଙ୍ଗମାନଙ୍କର ଏ ଅଧିକାର ଅନେକାଂଶରେ ଠିକ୍ ସେହିପରି। ଯେଉଁ କଳିଙ୍ଗ ସିଂହଳରେ ବୁଦ୍ଧଦନ୍ତ ପ୍ରତିଷ୍ଠା କରିଥିଲା, ପରମ୍ପରାରେ ଓ ବିଧିରେ ସେହି କଳିଙ୍ଗର ଉତ୍ତର ପୁରୁଷମାନଙ୍କର ଏ ବିଶେଷ ଅଧିକାର ସମ୍ଭବତଃ ସ୍ୱୀକୃତ ହୋଇ ଆସୁଅଛି। ଦକ୍ଷିଣ ପୂର୍ବ ଏସିଆର ଦ୍ୱୀପପୁଞ୍ଜ ମଧ୍ୟରେ ଜାଭା ଏକ ପ୍ରଧାନ ଦ୍ୱୀପ। କେବେ କେଉଁ ସୁପ୍ରାଚୀନ ଐତିହାସିକ କାଳରେ କଳିଙ୍ଗ ଏଠାରେ ମଧ୍ୟ ବୃହତ୍ତର ଭାରତର ଭିତ୍ତି ପ୍ରତିଷ୍ଠା କରିଥିଲା, ତାହା ଜଣାନଥିଲେ ବି ପରମ୍ପରା ଓ କିମ୍ବଦନ୍ତୀରୁ ପ୍ରକାଶ, କଳିଙ୍ଗରୁ ପ୍ରଥମେ 20,000 ପରିବାର ଆସି ଏଠାରେ ବସବାସ କରି ରହିଥିଲେ। ସେଥିପାଇଁ ଜାଭାର ଅନ୍ୟ ନାମ ହୋଲିଂ ଥିଲା। ପରେ ଖ୍ରୀଷ୍ଟାବ୍ଦ ଅଷ୍ଟମ ଶତାବ୍ଦୀରେ ଶୈଳୋଦ୍ଭବମାନେ ଖୁବ୍ ସମ୍ଭବ ଭୌମମାନଙ୍କ ଦ୍ୱାରା ବିତାଡ଼ିତ ହୋଇ ଏହି ବୃହତ୍ତର କଳିଙ୍ଗ ଭୂମିରେ ଇତିହାସ ପ୍ରସିଦ୍ଧ ଶୈଳେନ୍ଦ୍ର ରାଜବଂଶ ପ୍ରତିଷ୍ଠା କରିଥିଲେ। ଶୈଳେନ୍ଦ୍ର ବଂଶର ପରମ୍ପରାରେ ଏହି କ୍ଷୁଦ୍ର କ୍ଷୁଦ୍ର ଦ୍ୱୀପମାନ ଏକ ରାଜଶକ୍ତି ଅଧୀନରେ ଏକତ୍ରିତ ହୋଇ କଳିଙ୍ଗ ନାମରେ ପ୍ରସିଦ୍ଧ ହୋଇଥିଲା। ଜାଭାର ବୋରବନ୍ଦର ମନ୍ଦିରରେ ସେହି ଶୈଳେନ୍ଦ୍ରମାନଙ୍କର ଅମର କୀର୍ତ୍ତି ଆଜି ସୁଦ୍ଧା ଅକ୍ଷୟ ଓ ଅମଳିନ ରହିଅଛି। ସେଥିରେ ପୁଣି କଳିଙ୍ଗର ସ୍ଥାପତ୍ୟର ନିଦର୍ଶନ ଦେଖି ମନେ ପଡ଼ିଯାଏ ଅତୀତରେ ସେହି କଳିଙ୍ଗ ଶିଳ୍ପୀମାନଙ୍କର କଥା, ଯେଉଁମାନଙ୍କର ନିହାଣ ମୁନରେ ବୋରବନ୍ଦରର ପଥର ସୁଦ୍ଧା କଥା କହିଥିଲା। ଆଜକୁ 100 ବର୍ଷ ତଳେ ସୁଦ୍ଧା ଓଡ଼ିଆ ସାଧବମାନେ ସୁମାତ୍ରା, ବାଲି, ଜାଭା ଓ ସିଂହଳର ଏହି ଦ୍ୱୀପମାନଙ୍କୁ ନାନା ବାଣିଜ୍ୟ ସମ୍ଭାର ଧରି ଦରିଆରେ ବୋଇତ ମେଲି ଦେଉଥିଲେ। ବାଲେଶ୍ୱରଠାରେ ସୁବର୍ଣ୍ଣରେଖା ଘାଟ 100 ବର୍ଷ ତଳେ ସୁଦ୍ଧା ଏକ ପ୍ରସିଦ୍ଧ ବନ୍ଦର ଥିଲା। ଇଂରେଜମାନେ ଓଡ଼ିଶା ଅଧିକାର ପରେ ପୁଣି ସୁବର୍ଣ୍ଣରେଖା ମୁହାଣ ପୋତି ହୋଇବା ଫଳରେ ସବୁ ନୌବାଣିଜ୍ୟ ଲୋପ ପାଇଛି। ସେଦିନର ପାଲ୍ଲୋର, ଚାରିତ୍ର, ତାମ୍ରଲିପି, ଦନ୍ତପୁର, ସିଂହପୁର ପ୍ରଭୃତି ବନ୍ଦର କୁଆଡ଼େ ମାଟି ତଳେ ହଜିଗଲାଣି। ସେ ବିଜୟ ସିଂହ ଓ ହେମମାଳା ନାହାନ୍ତି କି ସେ ସାଧବମାନେ ବି ନାହାନ୍ତି। କିନ୍ତୁ ଆଜି ସୁଦ୍ଧା ତାର ସ୍ମୃତି ରୂପେ ଓଡ଼ିଆ ଝିଅ ବୋହୂମାନେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ବଡ଼ି ସକାଳୁ ଉଠି ମୁରୁଜରେ ବୋଇତ ବନ୍ଦାଣ ଚିତା ଲେଖନ୍ତି। ପିଲାଏ କଦଳୀ ବାସୁଙ୍ଗା, ସୋଲ ଆଉ କାଗଜର ଡଙ୍ଗା ଧରି ପୋଖରୀରେ ଭସାଇ ଦିଅନ୍ତି। ମାର୍ଗଶିର ମାସରେ ବୋହୂ ଭୁଆଶୁଣୀମାନେ ଦୂର ପ୍ରବାସୀ ଆତ୍ମୀୟ ସ୍ୱଜନଙ୍କର ନିରାପଦରେ ବୋଇତ ବାହୁଡ଼ା ପାଇଁ ଉପାସ କରି ବାରବ୍ରତ ଓ ଓଷା ମନାସନ୍ତି। କର୍ପୂର ଉଡ଼ିଯାଇଛି, କନା ପଡ଼ିଛି, କିନ୍ତୁ ସେ ଛିଣ୍ଡା କନାରୁ ଏବେ ବି କର୍ପୂର ଶେଷ ମହକ ମରିନାହିଁ। ସମାପ୍ତ।